Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ଢେର ସାରା ହ୍ୟାପି ମକର ସଂକ୍ରାନ୍ତି। ତ ଇହାଚିନି ରେଡ଼ି ଫେଡ଼ି ହେଇକିନା ଆମେ ଯିମୁ ଶିବ ମନ୍ଦିର ଯିମୁ, ଦର୍ଶନ ଫର୍ଶନ କରମୁ। ଟାଇମ୍ ହେଇଗଲାନ 9। ଆଉ ଆଜିକା ତ ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି, ଯେନ୍ଟାକି ଶିବ ମନ୍ଦିର ଯାଏସନ୍, ଦର୍ଶନ ଫର୍ଶନ ବି କରସନ୍। ତ ଆମେ ଯିମୁ ଇହାଚିନ୍ ଶିବ ମନ୍ଦିର। ତାପରେ ଯାଇକି ଅଙ୍କିତା ଇହାଚିନ୍ ସବୁ ପୂଜାର ସାମାନ ପତ୍ର ରଖାଥୁଆ କରୁଛି। ମୋର୍ ବାପା ବି ବଜାରରୁ ସାମାନ ପତ୍ର ଆନି ସାରିଲେନ, ରଖିଦେଇଛନ୍। ଆଉ ତାପରେ ଆଜିକା ବନାଯିବା ଚକେଲ ବନାଯିବା। ମୁଇଁ ତ ଦୁଇ ପ୍ରକାର ଚଟନି ବନେଇଛେ, ଗୋଟେ ଦହି ଆଉ ଧନିଆ ପତ୍ର ଦେଇକିନା ଚଟନି ବନେଇଛେ, ଆଉ ଗୋଟେ ଏନ୍ତା ରେଗୁଲାର ମୁଇଁ ଯେନ୍ତା ବନାସି, ଯେବେ ବି ଚଟନି ଦେଖାସି ରେସିପି, ଯେନ୍ତା ଟମାଟୋ, ପିଆଜ, ଅଦା ଏସବୁ ଯେନ୍ ଥିସି, ଏସବୁ ଦେଇକିନା ତାପରେ ଗ୍ରାଇଣ୍ଡରରେ ପେଷ୍ଟ କରସି, ଟିକେ ତେଲରେ ଭାଜିକିନା ହେନ୍ତା ମୁଇଁ ବନେଇ ଦେଇଛେ ଚଟନି। ତ ଭାତ ଦାଏଲ୍ ତ ରନ୍ଧା ସରିଗଲାନ। ଆଉ ଆଜିକା ମୁଇଁ ବନାମି ପାଲକ ପନିରର ରେସିପି। ସେ ରେସିପିର ବ୍ଲଗ୍ ଆପଣଙ୍କୁ ମୁଇଁ ଅଲଗା ଦିନ ହିଁ ଦେଖାମି। ତ ଇହାଚିନ୍ ଟାଇମ୍ ହେଇଗଲାନ, ତ ଜଲ୍ଦି ଜଲ୍ଦି ଯାଏସୁଁ ରେଡ଼ି ହେଇକିନା, ତାପରେ ଯିମା ଆମେ ମନ୍ଦିର। ତାପରେ ମନ୍ଦିରନୁ ଆସିକିନା, ଆଉ ଆଜିକା ଆମର୍ ସମ୍ବଲପୁରରେ କାଇଟ୍ ଫେଷ୍ଟିଭାଲ୍ ହେସି, ଯେନ୍ଟାକି ମକର ସଂକ୍ରାନ୍ତି ଦିନ। ତ ସକାଳୁ 10 ବଜେ ଷ୍ଟାର୍ଟ ହେସି, ରାତିର 10 ବଜେ ତକ୍। ଲେକିନ୍ ସକାଳୁ ତ ଏଛିନ୍ ଟାଇମିଂ 10 ବଜେ ଷ୍ଟାର୍ଟ ଯେନ୍ ହେସି, କମ୍ପିଟିସନ୍ ମାନେ ଥିସି, କାଇଟ୍ ଫେଷ୍ଟିଭାଲ୍ ଯେନ୍ ଥିସି, ତ କାଇଟ୍ ଫେଷ୍ଟିଭାଲ୍ କାଇଟ୍ କମ୍ପିଟିସନ୍ ବି ଥିସି, ଡ୍ରଇଂ କମ୍ପିଟିସନ୍ ବି ଥିସି, ଏନ୍ତା ସବୁ କିଛିର କମ୍ପିଟିସନ୍ ଥିସି। ତ ଇହାଚିନ୍ ତ ଯାଇ ନାଇଁ ହୁଏ, କାଁ ହେଲା ଯେ କି ମନ୍ଦିର ଯିବାର ଅଛି। ତ ଆମେ ସନ୍ଧ୍ୟାରେ ଯିମୁ, ସେଥିର୍ ପ୍ରୋଗ୍ରାମ୍ କାଣା ହେବା କାଣା ନାଇଁ ଯେ ଆପଣମାନଙ୍କୁ ତ ଜରୁର ମୋର୍ ବ୍ଲଗ୍ରେ ସେୟାର କରମି। ତ ଯେନ୍ମାନେ ଦେଖବାର୍କେ ଚାହୁଁଛନ୍ ଫେଷ୍ଟିଭାଲ୍ ମାନେ, ଆଉ ଇହାଚିନ୍ ଆମର ଇନୁ ଧନୁ ଯାତ୍ରା ବି ଷ୍ଟାର୍ଟ ହେଇଯିବା। ବରଗଡ଼ ଧନୁ ଯାତ୍ରା ତ ସରିଗଲାନ, ଇହାଚିନ୍ ଦେଖୁନ୍ ଜାଗା ଜାଗାନୁ ଧନୁ ଯାତ୍ରା ଷ୍ଟାର୍ଟ ହଉଛେ। ତ ସମ୍ବଲପୁରରେ ଏଇଟା 2 ନମ୍ବର ବର୍ଷ ହେବା ଧନୁଯାତ୍ରା, ତ ଏଇଟା ଫେର୍ ଷ୍ଟାର୍ଟ ହେବା। ତ ଆଜି କାଲିଠୁ ଷ୍ଟାର୍ଟ ହେବା। ତ ଆଜି ସବୁ ସଜାସଜି କରୁଥିଲେ, ଯାଇଥିଲି ବୋଲେ ଦେଖିଥିଲି। ତ ସେଟା ବି ଆପଣଙ୍କୁ ବ୍ଲଗ୍ରେ ଦେଖିମି। ଯଦି ଆପଣ ମୋର୍ ବ୍ଲଗ୍ରେ ଦେଖବାର୍କେ ଚାହୁଁଛନ୍, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଯେ ଦେଖିପାରବେ ମୋର୍ ବ୍ଲଗ୍ରେ କାଣା ଅପଲୋଡ଼ କରି କାଣା ନାଇଁ। ଆଉ ମୋର୍ ମିନି ବ୍ଲଗ୍ ଯଦି ଦେଖବାର୍କେ ଚାହୁଁଛନ୍, ତ ଇନଷ୍ଟାରେ ଜଲ୍ଦି ଜଲ୍ଦି ଯାଉନ୍, ଫଲୋ କରି ପକାବେ, ସବସ୍କ୍ରାଇବ୍। ତ ମିଶୁ ବ୍ଲଗିଂ ଜାନିଯାଉନ୍, ଆଉ ଇନଷ୍ଟାର ହଉଛେ ମିଶୁ ବେରିହା। ତ ଜଲ୍ଦି ଜଲ୍ଦି ଆପଣମାନେ ଫଲୋ କରି ପକାଉଥାଉନ୍ ଯେ ମୋର୍ ମିନି ବ୍ଲଗ୍ ଦେଖବାର୍କେ ପାଇବେ, ଯଦି ଆପଣଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବେଲେ। ତ ଅଧିକ ମାତ୍ରାରେ ଟିକେ ଭଲ ପାଇବାର ଦଉନ୍, ଟିକେ ସପୋର୍ଟ କରୁନ୍, ଆଉ ଟିକେ ମୋର୍ ବ୍ଲଗ୍କେ ସବସ୍କ୍ରାଇବ୍ ବି କରିଦଉନ୍ ଭଲ୍ ଲାଗ୍ସି ବେଲେ। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ବହୁତ ବକ୍ ବକ୍ କରିଦେଲି, ତ ଚାଲୁନ୍। ଆଉ ଇହାଚିନ୍ ଦେଖୁନ୍, ତୁନ୍ ଶାଗ୍ ଏଟା ଅନା ହେଇଥିଲା ନ, ରଖାଥୁଆ କରବା ମୋର୍ ମା। ତ ପୁରା ଫ୍ରେଶ୍ ଫ୍ରେଶ୍ ପୁରା ଦିଶୁଥିଲା, ସବୁ ତୁନ୍ ଶାଗ୍ ଆନିଥିଲେ। ଆଉ ତାପରେ ଯାଇକରି ଇହାଚିନ୍ ଦେଖୁନ୍, ଅଙ୍କିତା ଗଧା ପଧା କରିକିନା ଆମେ ଶିବ ମନ୍ଦିର ଯିମୁ ବୋଲିକିନା ସବୁ କିଛି ଦୀପ୍ ଧୂପା, ଫୁଲ୍ ଫୁଲି, ଗୁରସ୍, ଯେତେ ବି ସାମାନ ପତ୍ର ଏଇଟା ସବୁ ସେ ରଖାଥୁଆ କରୁଥିଲା। କାଏଁ କି ଆମେ, ମୁଇଁ, ଅଙ୍କିତା, ମୋର୍ ମା, ଆମେ ତିନି ପଟ ଯିମୁ ଆମ ପାଖର୍ ଶିବ ମନ୍ଦିର। ଆଉ ଆଜି ତ ହେଇଗଲା ମକର ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଶିବ ମନ୍ଦିର ଯିବାର ଜରୁରୀ ହେ, ଭଲ୍ ହେ। ତ ଏଇଟା ଆମେ ବାହାରି ବୁହୁରାକିନା ମୁଇଁ ବି ଗାଧେଇ ପାଧେଇ ସାରିଥିଲି ନ। ତାପରେ ଯାଇକରି ଏଇଟା ଅଙ୍କିତା ସବୁ ରଖାଥୁଆ କରୁଥିଲା।
ତାଲା ଦେଇଦେଲି ନଜିରି।
ବଡ଼ ମଙ୍ଗଳା ମନ୍ଦିର ମୁଦି ନେଇକି ବଡ଼ ମଙ୍ଗଳା ମନ୍ଦିର ନାଇଁ ଯିବୁ।
ତୁଇ ତ ଇନୁ ଗୁଟେ କରିଥିତୁ ବୋଲେ।
ତ ଟିକେ ଗଣେଶ ନୁ ଦେଇକିନା ଆଇସନ୍ ଟିକେ।
ତାଲା ଦେଇଦେଲି ନଜିରି।
ବଡ଼ ମଙ୍ଗଳା ମନ୍ଦିର ମୁଦି ନେଇକି ବଡ଼ ମଙ୍ଗଳା ମନ୍ଦିର ନାଇଁ ଯିବୁ।
ତୁଇ ତ ଇନୁ ଗୁଟେ କରିଥିତୁ ବୋଲେ।
ତ ଟିକେ ଗଣେଶ ନୁ ଦେଇକିନା ଆଇସନ୍ ଟିକେ।
ପର୍ସଟା ଧରିଥିଲୁ।
ଆରେ ଦୀପ ଲଗା ଦେ। ଏ, ଦୀପ ଲଗା।
ଆଉ ଟିକେ ମନ୍ଦିର ଭିଡ଼ ଥିଲେ ଆଉ ଲାଇନ୍ରେ ଆମେ ଅଟକିଲୁ। ତାପରେ ଏକେ ଦର୍ଶନ କଲୁ। ଦର୍ଶନ କରିକିନା ପୂଜାପୂଜି ସାରିଲୁ। ତାର ସାଇଡ଼୍ରେ ଗୋଟେ ରାମ ମନ୍ଦିର ଅଛି, ସେନୁ ବି ଦର୍ଶନ ବର୍ଶନ କରିକିନା ତାପରେ ଏକିରି ମୋର୍ ମା ଇନକେ ପଲେଇ ଯାଇଥିଲା। ଆଉ ଇନୁ ଏନ୍ତା ବେଲଗଛଟେ ଅଛେ, ସେନୁ ତାପରେ ଦୀପ ଜଲେଇକିନା ଇନୁ ଟିକେ ବି ପୂଜାପୂଜି କରିଦେଲା। ତାପରେ ଏକିରି ଆମେ ଯିମା ନାରୀ ସେବା ସଦନ ଛକେ ଛକେ ହିଁ, ହେନୁ ହିଁ ପଞ୍ଚମୁଖୀ ହନୁମାନ ଅଛନ୍, ହେନକେ ବି ଯିମା, ପୂଜାପୂଜି ଆଉ ଟିକେ କରି କୁରାକିନା ତାପରେ ଏକିରି ଆମେ ଘର ଯିମା। ତ ଘରକେ ଆସୁନ୍ ଆସୁନ୍ ପୁରା 11:45 ପାଖାପାଖି ହେଇଯାଇଥିଲାନ, ବହୁତ ଲେଟ୍ ହେଇଯାଇଥିଲାନ। ଆଉ ଆମେ ନାସ୍ତା ନୁସ୍ତି ବି କିଛି ବି କରିନାଇଁ କିଛି ନା, ବହୁତ ଜୋରସେ ଭୋକ ବି ଲାଗି ସାରିଥିଲାନ। ଦର୍ଶନ ବର୍ଶନ ବି ବଢ଼ିଆ ସେ ହେଇଗଲା। ଆଉ ମନ୍ଦିର ଦେଖୁନ୍, ଇହାଚିନ୍ ତକ୍ ବି ଭିଡ଼ ପୁରା ଥିଲେ। ଆଉ କାହିଁକି ନା ଆମେ ଦୁଇଟା ମନ୍ଦିର ଗଲୁ, ଫେର୍ ବାଟେ ଟିକେ ଅଟକିଲୁ। ଆଉ ମୋର୍ ମା ଘରେ ଗଲେ ଫିର୍ ଆମର୍ ଘର ପାଖେ ଗୋଟେ ଏନ୍ତା ସିଙ୍ଗଡ଼ା ମିଲ୍ସି, ବିନା ପିଆଜ ଲେସୁନ୍ର ସିଙ୍ଗଡ଼ା। ତ ସେ ଦୁକାନକେ ଯାଇଥିଲୁ, ସେନୁ ଫିର୍ ସିଙ୍ଗଡ଼ା ବନା ନାଇଁ ହେଇତେ କିଛି ନାଇଁ, ଟାଇମ୍ ଲାଗ୍ବା କହିଲା। ତ ସେଥିଲାଗି ବୋଲିକିନା ଘରକେ ଆସୁନ୍ ଆସୁନ୍ ଟିକେ ଡେରି ହେଇଯାଇଥିଲାନ। ତ ଇନୁ ହନୁମାନ ମନ୍ଦିର ବି ଅଛେ ପାଖେ, ତ ସବୁନୁ ପୂଜାପୂଜି ଟିକେ ଟିକେ କରିଦେଲୁ।
ଅଙ୍କିତା, ଏ ରାମର ମାଥି ବସେ। ମାଥି ଦେଲୁନୁ ସବୁଆଡ଼େ। ହେଟା ପଡ଼ିଥିଲା। ନାଇଁ, ଏ ଗଲା ଫୁଲ। ଅଙ୍କିତା, ଏ ରାମର ମାଥି ବସେ। ମାଥି ଦେଲୁ। ହେଟା ପଡ଼ିଥିଲା। ନାଇଁ, ଏ ଗଲା ଫୁଲ।
ଆଉ ଏଇଟା ମୋର୍ ମା ଇହାଚିନ୍ ମନ୍ଦିରନୁ ଆସିକିନା ତାପରେ ଏକିର୍ ପୂଜା କରୁଥିଲା ଘରର୍। ମୁଇଁ ତାପରେ ଏଇଟା ଦେଖୁନ୍ ଭାତ ପାନ୍ ବସେଇକିନା ପାନ୍ ଫୁଟେଇକିନା ଚାଉଲ୍ ବି ଲଗେଇଦେଲି, ଆଉ ଡେରି ହେଇଯିବା ବୋଲିକିନା। ତାପରେ ଏଇଟା ଅଙ୍କିତା ନା ସବୁ ଫ୍ରୁଟ୍ସ ଦେଇଥିଲା, ଅନାର, ସେଓ, ଅଙ୍ଗୁର, ଛେନା ବି ଦେଇଥିଲା, ଦହି ବି ଦେଇଥିଲା, ସବୁ କାଟି ବାଛିକିନା ଏଇଟା ଦେଇ ଦେଇଥିଲା। ଆଉ ସେ ଖାଇବା ଏଇଟା। ଆଉ ଆଜିର ବ୍ରେକଫାଷ୍ଟ ଏଇଟା ଦେଖୁନ୍, ମୁଇଁ ଏଇଟା ଆମେ ତ ବିଲକୁଲ ବି ସିଙ୍ଗଡ଼ା ପାଇଲୁ ନାଇଁ କିଛି ନାଇଁ ବୋଲେ ପଲେଇ ଆସିଲୁ। ତ ପଛେ ଫେର୍ ସିଙ୍ଗଡ଼ା ଅଙ୍କିତା ଆନିଥିଲା ବୋଲେ ଚକଲି ଏଇଟା ଦେଖୁନ୍ କରାଯିବା ଚକିଲ, ତାର୍ ସାଙ୍ଗେ ବି ଦୁଇ ପ୍ରକାର ଚଟନି ବି କର୍ମି। ଆଉ ଏଇଟା କାଣା କାଣା ଆନିକିନା ଧରିକିନା ଆଇଥିଲା ଅଙ୍କିତା, ବିସ୍କିଟ୍ ଆଉ କେକ୍ କୁକିଟା ସବୁ ଧରିକିନା ଆଇଥିଲା। ଆଉ ଏଇଟା ରଖା ଥୁଆ ନାଇଁ ହେଇଥାଇନ। ଆଉ ଏଇଟା ଚାହାରେ ଖାଇବାର୍ ଲାଗି ବିସ୍କିଟ୍ ଅନା ହେଇଥିଲା। ଆଉ ତାପରେ ଏକିର୍ ମୁଇଁ ଆସିନ୍ ବନାବନି କରିଦେମି, ଖାନା ପିନା ବି ଟିକେ କରିଦେମା ଆଉ ରନ୍ଧାବଢ଼ା କର୍ମା। ଆଉ ତଲେ ତ ମୋର୍ ମା ପୂଜା କରୁଥିଲା, ଆଉ ଉପରେ ଅଙ୍କିତା ଏଇଟା ପୂଜା କରବା, ସୂର୍ଯ୍ୟ ଦେବତାକେ ବି ପୂଜା କରବା, ତୁଳସୀ ଚଉରାରେ ବି ପୂଜା ପୂଜି କରବା। ତ ମୁଇଁ ଏଇଟା ଉପରକେ ପଲେଇ ଆଇଥିଲି ନ। ପାକୁଛି ପୁରା ପୁରା ବାଦଲିଆ ପାଗ। ଆଉ ଆଜିକା ସୂର୍ଯ୍ୟ ପୂଜା କରସନ୍ ବୋଲେ ଆମର ଆନ ସୂର୍ଯ୍ୟ ପୂଜା କରବା। ତୁଳସୀ ଚଉରାକେ ପାନି ଦେଇ ସାରିଲାନ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବା ବୋଲେ ଲାଇକ୍ ଗୋଟେ ଦେଇଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ଟିକେ ଆପଣମାନେ ମୋର ବ୍ଲଗ୍ରେ ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଆଜି ଯେତେ ବ୍ଲଗ୍ଟା ଅପଲୋଡ଼ କରମି ମକର ସଂକ୍ରାନ୍ତିର, ତାପରେ କାଲି ହିଁ ମୁଇଁ କାଇଟ୍ ଫେଷ୍ଟିଭାଲ୍ ଯେନ୍ଟା ହେଇଥିଲା ଆମେ ଦେଖି ଯାଇଥିଲୁ, ସେଟା ହିଁ ସବୁ କିଛି ମୁଇଁ ସେୟାର କରମି। ଇ ବ୍ଲଗ୍ରେ ଦେଇଥିଲେ ବହୁତ ବଡ଼ ହେଇଥିଲା, ହେଥିଲାଗି ବୋଲିକିନା ମୁଇଁ ସେୟାର ନାଇଁ କଲି। ସେଟା ନେକ୍ସଟ ଦିନ ହିଁ ଆସବା କାଇଟ୍ ଫେଷ୍ଟିଭାଲ୍ର ବ୍ଲଗ୍। ଆପଣମାନେ ଯଦି ଦେଖବାର୍କେ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦେଇଥାଉନ୍। ଆଉ ଏଇଟା ଅଙ୍କିତା କୋବି ତରକାରୀ ରନ୍ଧା ରନ୍ଧି କରିସାରିଥିଲାନ, ଆଉ ଭାତ ଦାଇଲ ହେଇଥିଲାନ, କୋବି ତରକାରୀ ବି ହେଇଯାଇଥିଲାନ। ମୁଇଁ ବନାମି ପନିର ଇହାଚିନ୍। ଆଜିକା ନା 2 ଦିନ ହେଲାନ ପୁରା ଏନ୍ତା ବାଦଲିଆ ପାଗ କରୁଛେ, ଆଉ ଖରା ଟିକେ ଟିକେ ଦଉଛେ, ଆଉ ଏନ୍ତା ବି ଆଉ ଥଣ୍ଡା ବି ଲାଗୁଛେ। କେନୁ ଗୋଟେ ଘରର କାମ ଚାଲୁଛେ ବେଲେ ଏଟା ଆବାଜ ହଉଥିବା, ଆପଣ ଇଗ୍ନୋର କରିବେ। ଆଉ ଏଇଟା ଦେଖୁନ୍, ଭାତ ରନ୍ଧା ତ ସରିଲାନ। ଏଟା ଚଟନି ବନେଇଥିଲି, ଏଇଟା ଗ୍ରୀନ୍ ଚଟନି, ଦହି ଆଉ ଧନିଆ ପତ୍ର, କଞ୍ଚା ମିର୍ଚା, ଟିକେ ଅଦା ଦେଇକିନା ଏଇଟା ମୁଇଁ ଚଟନି ବନେଇଥିଲି, ଗ୍ରୀନ୍ ଚଟନି। ଆଉ ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାନ। ତ ପହିଲା ମନ୍ଦିରନୁ ଆସୁ, ତାପରେ ଯାଇକିରି ଆମେ ଖାନା ପିନା କର୍ମା। ତ ମୋର୍ ବାପା ଏଛେନ୍ ଦୁକାନ ଯିବେ, ତ ମୋର୍ ବାପା ପହିଲା ଖାଇ ପକଉନ୍। ଏଟା ଦାଏଲ୍ ବି ରେଡ଼ି ହେଇଗଲାନ। ଜଲ୍ଦି ଜଲ୍ଦି ଖାଇଦେସି, ତାପରେ କିରି ମୋର୍ ପାଲକ ପନିର ରେସିପି ଯେନ୍ଟାକି ବ୍ଲଗ୍ ବନାମି ଆଉ ଆପଣମାନଙ୍କ ସାଙ୍ଗେ ବହୁତ ଜଲ୍ଦି ସେୟାର କରମି ଅଲଗା ବ୍ଲଗ୍ରେ।
ତ ଚାଲୁନ୍, ମତେ ଭୋକ ବି କଲାନ, ଜଲ୍ଦି ଜଲ୍ଦି ଖାଇଦେସି। ଇହାଚିନ୍ ଦେଖୁନ୍, ମୋର୍ ଟେଷ୍ଟି ଟେଷ୍ଟି ମୋର୍ ବ୍ରେକଫାଷ୍ଟ ବି ରେଡ଼ି ହେଇଗଲା। ମୁଇଁ ଦୁହି ଚଟନି ନେଇଯାଇଛେ, ଦୁହି ଚଟନି ମୁଇଁ ହିଁ ବନେଇଛେ। ଆଉ ଜଲ୍ଦି ଜଲ୍ଦି ଖାଇଦେସି, ଦେନ୍ ଆମେ ମୋର୍ ବନାମି ମୁଇଁ ଆଜିକା ପାଲକ ପନିର ରେସିପି, ଯେନ୍ଟାକି ଆପଣଙ୍କୁ ମୋର୍ ବ୍ଲଗ୍ରେ ସେୟାର କରମି।